ଆଶା ଯଦି ନ ଯାଏ ତାହେଲେ ମୋ ପୁଅ ଘରକୁ ଫେରିବନି। ଆଶା ଏଠି ରହିବନି ବୋଲି ମୋ ପୁଅ କହିକି ଯାଇଛି, ତେଣୁ ୟାକୁ ଏଠୁ ଯିବାକୁ ପଡିବ।
ଆରେ ଭୋଳା, ଏତେ ରାତିରେ ଆଶା ଯିବ କୁଆଡେ? ଆରେ ଭୋଳା, ତୁ ଦେଖିବୁ ପ୍ରକାଶ ଫେରି ଆସିବ, କୁଆଡେ ଯିବନି ସିଏ। ଏ ସମୟରେ ଆଶା ମାକୁ କହନି ବାହାରକୁ ଯିବା ପାଇଁ।
ତା ମାନେ ଆପଣ କଣ କହିବାକୁ ଚାହାନ୍ତି? ଆମେ କଣ ରାଶି, ନକ୍ଷତ୍ର, ଦିନ, ବାର, ମୁହୂର୍ତ୍ତ, ବେଳା ଏସବୁ ଦେଖିକି ତାକୁ ଯିବାକୁ କହିବୁ? ପାଞ୍ଜି ଦେଖିକିରି ଶୁଭ ବେଳା ବାହାର କରି ତାକୁ କହିବୁ ଯିବା ପାଇଁ?
ମୁଁ ଠାକୁରଙ୍କ ନାଁରେ ଶପଥ କରି କହିଲି, ଠାକୁରଙ୍କୁ ଛୁଇଁକି କହିଲି, ତାପରେ ବି ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି।
ଆଶା, ମୁଁ ଗୋଟେ କଥା ବୁଝିପାରୁନି, ତୋର କଣ ପାଇଁ ଏ ଘରେ ମାଟି କାମୁଡି ରହିବା ପାଇଁ ଏତେ ଇଚ୍ଛା? ତତେ ମୁଁ କେଥର କହିଲିଣି ଚାଲିଯିବା ପାଇଁ, ତୁ ଯାଉନୁ କାହିଁକି? ତୋର ତ ଗୋଟେ ବୟଫ୍ରେଣ୍ଡ ଅଛି, ଚାଲି ଯାଉନୁ ତା ପାଖକୁ। ସେଠି ଖୁସିରେ ରହିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।